ଝୋଳକୁ ଟିକେ ଗୋଳେଇବା ଭଲସେ ରାଇସ୍ରେ। ଆଉ ନେବା ତାର ମଜା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଏବେ ସମୟ ହେଇଗଲାଣି ଦିନ 1:30, ଆଉ ଯିବା। କାମ ଏବେ ଜଷ୍ଟ ସରିଲା, ଗଲେ ଗୋଟେ ଲଞ୍ଚ ଫଞ୍ଚ କରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି କ'ଣ ହେଲା କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତ ଗିଭ୍ ଇଟ୍ ଥମ୍ସ ଅପ୍, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ ଗୁଡ୍ ଆଫ୍ଟରନୁନ୍। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ସମୟ ହେଇଗଲାଣି ଦିନ 2ଟା ପାଖାପାଖି, ଆଉ କାମ ସାରିକି ଜଷ୍ଟ ଏବେ ଅଫିସ୍ କାମ ଥିଲା କିଛି। ଅଫିସ୍ କାମ ହେଇଗଲାଣି 2:30, ଆଉ ଦେଖା ହେଉଛି କେଉଁଠି ଗୋଟେ ଭଲ ଖାଇବା ପାଇଁ। କାମ ଏବେ ଜଷ୍ଟ ସରିଲା। ବହୁତ ଗୁଡ଼ା କାମ ଥିଲା, କାମ ଆଜି ସବୁ ପେଣ୍ଡିଂ ଥିଲା ଗୁଡ଼ାଏ ଦିନ ହେଲାଣି, ସେସବୁ କାମ ସରିଲା। ତ ଏବେ ଯିବା ଆଉ କେଉଁଠି ଗୋଟେ ଭଲ ଲଞ୍ଚ କରିବି ଭାବୁଛି। ଖୋଜୁ ଖୋଜୁ ତ ଆସୁଛି, ବଟ୍ କେଉଁଠି ଗୋଟେ ଜାଗାରେ ଗୋଟେ ସାଟିସ୍ଫାକ୍ସନ୍ ଭଳିଆ ଏମିତି ଇଚ୍ଛା ହେଉନି, ଏମିତିଆ ଖାଇବି ସେଇଟା ଖାଇବି, କନଫ୍ୟୁଜିଂ ଗୋଟେ ଗୋଟେ ଦିନ ନଥାଏ, ସେମିତି ଲାଗୁଛି। ଫିର୍ ବି ଯିବା ଖାଇବା ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆସି ପହଞ୍ଚି ଯାଇଛି ନନା ନମସ୍କାର ହୋଟେଲ ପାଖରେ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି ଖାଇବା, କିଛି ଅଛି ନା ନାହିଁ। ମଟନ୍ ହବ ଆଜି? ହଁ, କାଲି। ଆଜି କିଛି ନାହିଁ?
ଚିକେନ୍ ହବ, ମାଛ ହବ।
ଚିକେନ୍ କ'ଣ ଆଳୁ ଫାଳୁ ପକେଇ କରୁଛ? ଚିକେନ୍ ଆଳୁ ଫାଳୁ ପକଉନ? ଆଉ ମଟନ୍ ଖାଲି ଆଳୁ ପକଉଛ? ମଟନ୍ ଆଜି ନାହିଁ। ତ ନନା ଗଲେ କୁଆଡ଼େ?
ଯାଇଛନ୍ତି। ଚିକେନ୍ ଖାଆନ୍ତୁ, ବଢ଼ିଆ ଚିକେନ୍ ଅଛି।
ହୁଁ, ଆଳୁ ତ ପକଉନ, ଭଲ କ'ଣ? ଆଉ କ'ଣ ଚିପ୍ସ ଫିପ୍ସ ଅଛି?
ହଁ, ଚିପ୍ସ ଅଛି। ଆପଣଙ୍କୁ ଆଳୁ ଭର୍ତ୍ତା ଦେଇଦେବେ।
ଚିପ୍ସ ଅଛି ନା?
ହଁ, ଚିପ୍ସ ଅଛି, ବସନ୍ତୁ।
ଦିଅନ୍ତୁ ଗୋଟେ। କୋଉଠି ବସିବା? ଖାଇବା ନା?
ବସନ୍ତୁ।
ଏ ବାହାର ଦିଅନ୍ତୁ। ଏଇଟା ହେଉଛି ହୋଟେଲ ନନା ନମସ୍କାର। ତ ଏଠି ମଟନଟି ଭଲ ମିଳେ, ବଟ୍ ଆଜି ଯେହେତୁ ମଙ୍ଗଳବାର ଏଠି ନାହିଁ, ତ ବୁଧବାର ପାଖାପାଖି ମିଳିବ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଚିକେନ୍ ମିଲ୍ଟି କ'ଣ କ'ଣ ଅଛି ଆଉ ଖାଇବା ଜଣେଇବା। କେମିତି କିଛି ଉଷୁନା।
ଆସିକି ପହଞ୍ଚି ଯାଇଛି ଆମର ଚିକେନ୍। ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା, ରାଇସ୍ ଫାଇସ୍ ଆସୁ, ଟେଷ୍ଟ କରିବା ଆଉ ଜଣାଇବା ଆପଣମାନଙ୍କୁ। ତ ଏମିତି କିଛି ମିଲ୍, ଗୋଟେ ହେଉଛି ଚିକେନ୍, ଉଷୁନା ଭାତ, ଆଲୁ ଚୋଖା, ପାମ୍ପଡ଼, salad and chips. This is the chicken meal from Nana Namaskar. ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି କେମିତି ଲାଗୁଛି। ଭଲ ହେଇଥିବ। ଝୋଳକୁ ଟିକେ ଗୋଳେଇବା ଭଲସେ ରାଇସ୍ରେ। ଆଉ ନବା ତାର ମଜା। କରି ବହୁତ ବଢ଼ିଆ ଅଛି। ଏବେ ନା ଆଳୁ ଚୋଖା ବି କରି ପୁରା ଲାଗୁଛି ହୋମ୍ ଷ୍ଟାଇଲ୍ ପ୍ରିପାରେସନ୍। ଗୁଡ୍। ଯାହା ଶୁଣିକି ଆସିଥିଲି ତା ଭଲ। ଅଲ୍ଟିମେଟ୍। ଗୋଳେଇବା ଭଲସେ ଝୋଳରେ। ଆଉ ସୁପର, ଅଲ୍ଟିମେଟ୍, ଗୁଡ୍ ୱାନ୍। ଟେଷ୍ଟ ବହୁତ ଭଲ ଅଛି। ଯଦି ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଅଛି, ଦେନ୍ ବୁଧବାର ହିଁ ଆସନ୍ତୁ। ବୁଧବାର ସବୁ ଆଇଟମ୍ ରହେ। ବୁଧବାର ଆକ୍ଚୁଆଲି ସବୁ ଆଇଟମ୍ ରହେ। ଆଉ ଗୋଟେ ମଗା ହେଲା ଅଣ୍ଡା ଫ୍ରାଏ। ମୁଁ ଶୁଣିଛି ୟାଙ୍କର ବହୁତ ଫେମସ୍ ହେଉଛି ଅଣ୍ଡା, ଚିକେନ୍ ଆଉ ମଟନ୍। ତ ମଟନ୍ ନାହିଁ ଯେହେତୁ ଚିକେନ୍, ଅଣ୍ଡା, ରାଇସ୍, ଆଲୁ ଚୋଖା, green chilli, salad and chips. ଚଲ ଖାଇବା ବହୁତ ବଢ଼ିଆ ଟେଷ୍ଟ ଅଛି। ଭଲ ଅଛି, ସବୁ ଜିନିଷ ଭଲ ଅଛି। ବହୁତ ବଢ଼ିଆ ଅଛି। ଆଉ ଗୋଟେ ଆଇଟମ୍ ମଗା ହେଲା, that is ମୁଢ଼ି ଘାଣ୍ଟ। ଆଉ ଟେଷ୍ଟ ବି ଅଲ୍ଟିମେଟ୍ ହେଇଥିଲା। ଖାଇବା ବହୁତ ଟେଷ୍ଟି ଅଛି, ଆସନ୍ତୁ ଖାଆନ୍ତୁ। ତ ନନା ନମସ୍କାର ହୋଟେଲରେ ହେଇଗଲା ଗୋଟେ ବଢ଼ିଆ ବାଲା ଲଞ୍ଚ, ବହୁତ ଭଲ ଥିଲା। ଆଉ ମେନୁ ଏମିତି କିଛି, ଆଉ ଆମ୍ବିଏନ୍ସ ମୁଁ ଅଲରେଡ଼ି ଦେଖେଇ ସାରିଛି। ଖାଇବା ବହୁତ ଭଲ। ଆମର ପୁରୀ ବାଇପାସ୍ NHର ଏଇଟା କେଉଁଠୁ ଆପଣଙ୍କର ଲିଙ୍ଗିପୁର ଛକରୁ ଆଗକୁ ଆଇଲା ପୂର୍ବରୁ ଆଉ ସାଇ ମନ୍ଦିର ଛକ ପୂର୍ବରୁ ବାଁ ପଟେ ପଡ଼ିବ, ପୁରୀରୁ ଭୁବନେଶ୍ୱର ଗଲାବେଳେ। କୁଲ୍। ଚାଲନ୍ତୁ ଯିବା, ବାହାରିବା, ଲଞ୍ଚ ହେଇଗଲା। ବଗିରା ଠିଆ ହେଇଛି, ଘୋଡ଼ା, ବାହାରିବା ଆଉ ଯିବା। ଖାଇବାଟି ବହୁତ ବଢ଼ିଆ ଥିଲା।
ଟୋଟାଲ୍ କିନ୍ତୁ 135 ନେଲା, ସେ 40 ଟଙ୍କା ନେଲେ। 40 ଟଙ୍କାରେ ଚିକେନ୍, ଅଣ୍ଡା, ଚିପ୍ସ ସବୁ କିଛି ଥିଲା ଆଉ ଖାଇବା ବହୁତ ଭଲ ଥିଲା। ଯଦି ରିଅଲ୍ ଟେଷ୍ଟ ଏନ୍ଜୟ କରିବାର ଅଛି, ଦେନ୍ ଆପଣମାନେ ଏଇଭଳିଆ ହୋଟେଲ ଖୋଜନ୍ତୁ, ଚାଳି ହୋଟେଲ, ଝୁମ୍ପୁଡ଼ି ହୋଟେଲ। ସେମାନେ ଓଡ଼ିଶାର ରିଅଲ୍ ଟେଷ୍ଟ ବନାନ୍ତି, କାହିଁକିନା ସେମାନଙ୍କ ପାଖରେ ଥାଏ ସବୁବେଳେ ଫ୍ରେଶ୍। ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ସବସ୍କ୍ରାଇବ୍ କରିଦେବେ, ତ ଚ୍ୟାନେଲକୁ ସେୟାର କରିବେ ଆଉ ଲାଇକ୍ କରିଦେବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନେ ନିଜେ ହାପି ରୁହନ୍ତୁ ଆଉ ହସି ଦେଖନ୍ତୁ। ଚାଲନ୍ତୁ, ଦେଖା ହେବା। ଜୟ ଜଗନ୍ନାଥ।